ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଅନେକ ଜୀବନ ଗଲାଣି। ଆଜି ମଧ୍ୟ ଚାଲିଯାଇଛି ଆଉ ଜଣେ ଯୁବକଙ୍କ ଜୀବନ। ଜୁବୁଲି ଟାଉନ ଅଞ୍ଚଳର 32 ବର୍ଷୀୟ ଯୁବକ ସଂଗ୍ରାମ ଖଟୁଆ ବାଇକ୍ରେ ବରଙ୍ଗପାଲ କର୍ମକ୍ଷେତ୍ରରୁ ଢେଙ୍କାନାଳ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ରାସ୍ତା ମରାମତି କାମ ନାଁରେ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଡ୍ରେନ୍ ଖୋଳି ଦିଆଯାଇଛି। ଡିପିଏସ୍ ସ୍କୁଲ ସମ୍ମୁଖରେ ମଧ୍ୟ ଏପରି ମରଣଯନ୍ତା ଡ୍ରେନ୍ରେ ଖସିପଡ଼ି ସଂଗ୍ରାମଙ୍କ ଜୀବନ ଯାଇଛି। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଅନେକ ଜୀବନ ଗଲାଣି। ଆଜି ମଧ୍ୟ ଚାଲିଯାଇଛି ଆଉ ଜଣେ ଯୁବକଙ୍କ ଜୀବନ। ଜୁବୁଲି ଟାଉନ ଅଞ୍ଚଳର 32 ବର୍ଷୀୟ ଯୁବକ ସଂଗ୍ରାମ ଖଟୁଆ ବାଇକ୍ରେ ବରଙ୍ଗପାଲ କର୍ମକ୍ଷେତ୍ରରୁ ଢେଙ୍କାନାଳ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ରାସ୍ତା ମରାମତି କାମ ନାଁରେ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଡ୍ରେନ୍ ଖୋଳି ଦିଆଯାଇଛି। ଡିପିଏସ୍ ସ୍କୁଲ ସମ୍ମୁଖରେ ମଧ୍ୟ ଏପରି ମରଣଯନ୍ତା ଡ୍ରେନ୍ରେ ଖସିପଡ଼ି ସଂଗ୍ରାମଙ୍କ ଜୀବନ ଯାଇଛି। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଅନେକ ଜୀବନ ଗଲାଣି। ଆଜି ମଧ୍ୟ ଚାଲିଯାଇଛି ଆଉ ଜଣେ ଯୁବକଙ୍କ ଜୀବନ। ଜୁବୁଲି ଟାଉନ ଅଞ୍ଚଳର 32 ବର୍ଷୀୟ ଯୁବକ ସଂଗ୍ରାମ ଖଟୁଆ ବାଇକ୍ରେ ବରଙ୍ଗପାଲ କର୍ମକ୍ଷେତ୍ରରୁ ଢେଙ୍କାନାଳ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ରାସ୍ତା ମରାମତି କାମ ନାଁରେ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଡ୍ରେନ୍ ଖୋଳି ଦିଆଯାଇଛି। ଡିପିଏସ୍ ସ୍କୁଲ ସମ୍ମୁଖରେ ମଧ୍ୟ ଏପରି ମରଣଯନ୍ତା ଡ୍ରେନ୍ରେ ଖସିପଡ଼ି ସଂଗ୍ରାମଙ୍କ ଜୀବନ ଯାଇଛି। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଅନେକ ଜୀବନ ଗଲାଣି। ଆଜି ମଧ୍ୟ ଚାଲିଯାଇଛି ଆଉ ଜଣେ ଯୁବକଙ୍କ ଜୀବନ। ଜୁବୁଲି ଟାଉନ ଅଞ୍ଚଳର 32 ବର୍ଷୀୟ ଯୁବକ ସଂଗ୍ରାମ ଖଟୁଆ ବାଇକ୍ରେ ବରଙ୍ଗପାଲ କର୍ମକ୍ଷେତ୍ରରୁ ଢେଙ୍କାନାଳ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ରାସ୍ତା ମରାମତି କାମ ନାଁରେ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଡ୍ରେନ୍ ଖୋଳି ଦିଆଯାଇଛି। ଡିପିଏସ୍ ସ୍କୁଲ ସମ୍ମୁଖରେ ମଧ୍ୟ ଏପରି ମରଣଯନ୍ତା ଡ୍ରେନ୍ରେ ଖସିପଡ଼ି ସଂଗ୍ରାମଙ୍କ ଜୀବନ ଯାଇଛି।